ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଉଦ୍ଧାର ହେଲେ ଏଏସ୍ଓଙ୍କ ମୃତଦେହ। ଇଏ ବର୍ତ୍ତମାନର ଏକ ତାଜା ଖବର ଆସୁଛି। ଆଚାର୍ଯ୍ୟ ବିହାର ସ୍ଥିତ ଘରୁ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ପକ୍ଷରୁ ଏହି ଉଦ୍ଧାର କରାଯାଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଠାବ କରାଗଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏନେଇ ମଧ୍ୟ ଛାନଭିନ କରୁଛନ୍ତି। ସଚିବାଳୟରେ କାମ କରୁଥିଲେ ସମ୍ପୃକ୍ତ ଅଧିକାରୀ। ଉଦ୍ଧାର ହେଲା ଏଏସ୍ଓଙ୍କର ମୃତଦେହ, ଯାହା ବର୍ତ୍ତମାନ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଚାର୍ଯ୍ୟ ବିହାର ସ୍ଥିତ ଘରୁ ମୃତଦେହକୁ ଉଦ୍ଧାର କରାଯାଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି ଯେ କାହିଁକି ଯେ ଏ ଘଟଣା ଘଟିଲା। ସଚିବାଳୟରେ କାମ କରୁଥିବା ନେଇ ସୂଚନା, ଯାହା ପ୍ରାଥମିକ ସୂଚନା ମଧ୍ୟ ଆସୁଛି। ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ନେଇ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏ ସମ୍ପୃକ୍ତ ବ୍ୟକ୍ତି ସଚିବାଳୟରେ ଏଏସ୍ଓ ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ କାହିଁକି ଝୁଲନ୍ତା ଅବସ୍ଥାରେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା, ଯାହାକୁ ନେଇ ମଧ୍ୟ ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଛି। ଯେଉଁମାନେ ଘଟଣାସ୍ଥଳରେ ଥିଲେ ଏବଂ ପଡ଼ୋଶୀ, ସେମାନଙ୍କର ମଧ୍ୟ ମତାମତ ନେଉଛନ୍ତି ଯେ କ'ଣ ପ୍ରକୃତରେ ଘଟିଥିଲା। ଏ ଘଟଣା ସମ୍ପର୍କରେ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। ଯେ ଆଚାର୍ଯ୍ୟ ବିହାର ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରାଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି, ଅଧିକ ତଦନ୍ତ କରୁଛି ଯେ ହତ୍ୟା ନା ଆତ୍ମହତ୍ୟା, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ନା କୌଣସି ମାନସିକ ଚାପରେ ଥିଲେ। କିନ୍ତୁ ଏ ଏଏସ୍ଓ ଜଣକ ଲୋକସେବା ଭବନରେ କାର୍ଯ୍ୟ କରୁଥିଲେ ଏକ ବିଭାଗରେ। ହଠାତ୍ ଯେ ଏଭଳି ଘଟଣା ଘଟିବାକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଯେ ଘଟଣାସ୍ଥଳରେ ପହଞ୍ଚି ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ମୃତଦେହକୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ପଡ଼ୋଶୀ ଥିଲେ, ତା ସହିତ ସମ୍ପର୍କୀୟ ଥିଲେ, ତାଙ୍କର ମଧ୍ୟ ପଚରାଉଚରା କରୁଛନ୍ତି ପୋଲିସର ଟିମ୍। ଘଟଣାସ୍ଥଳରେ ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚନ୍ତି, କାରଣ ଏ ବ୍ୟକ୍ତି ଏଏସ୍ଓ ଭାବେ କାର୍ଯ୍ୟ କରୁଥିଲେ, ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାମ କରୁଥିଲେ। ଯେ ତାଙ୍କର କ'ଣ ପ୍ରକୃତରେ ଘଟିଥିଲା, ଆତ୍ମହତ୍ୟା କରିଛନ୍ତି ନା କ'ଣ ଘଟଣା ଥିଲା, ଯାହାକୁ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ପୋଲିସ।